ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ଅଛନ୍ତି ଏବଂ ସମସ୍ତ ଦେବାଦେବୀଙ୍କର କାମ ଭିନ୍ନ ଭିନ୍ନ। ଯେମିତିକି ବ୍ରହ୍ମା, ତାଙ୍କ କାମ ହେଲା ରଚନା କରିବା, ବିଷ୍ଣୁଙ୍କ କାମ ହେଲା ପାଳନ କରିବା ଏବଂ ପ୍ରଭୁ ଶିବ ବା ମହେଶ୍ୱରଙ୍କର କାମ ହେଲା ସଂହାର କରିବା ବା ସଂହାରକର୍ତ୍ତା। ମା ସରସ୍ୱତୀ ବିଦ୍ୟାର ଦେବୀ, ମା ଲକ୍ଷ୍ମୀ ଧନର ଦେବୀ ଓ ସୂର୍ଯ୍ୟ, ଜଳ, ବାୟୁ ଏମାନଙ୍କୁ ମଧ୍ୟ ହିନ୍ଦୁ ଧର୍ମରେ ଦେବତାଙ୍କର ସ୍ଥାନ ଦିଆଯାଇଛି। ସେହି 33 କୋଟି ଦେବାଦେବୀ ମଧ୍ୟରେ ଜଣେ ଦେବଦୂତ ଇଞ୍ଜିନିୟର ମଧ୍ୟ, ଯାହାକୁ ଦୈବିକ ଭାଷାରେ ଶିଳ୍ପୀ କୁହାଯାଏ, ସେ ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା। ବିଶ୍ୱକର୍ମା ନିଜେ କୃଷ୍ଣଙ୍କ ନଗରୀ ଦ୍ୱାରକା ନିର୍ମାଣ କରିଥିଲେ। ଖାଲି ସେତିକି ନୁହେଁ, ସେ ରାବଣ ଯେଉଁ ସ୍ୱର୍ଣ୍ଣ ଲଙ୍କାରେ ରହୁଥିଲେ ତାହା ମଧ୍ୟ ନିର୍ମାଣ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ସେ ଏହି ସ୍ୱର୍ଣ୍ଣମହଲ କାହା ପାଇଁ ନିର୍ମାଣ କରିଥିଲେ? ଆପଣ ଜାଣିଥିବେ, ବିଶ୍ୱକର୍ମା ପୂଜା ପ୍ରତ୍ୟେକ ବର୍ଷ 17 ସେପ୍ଟେମ୍ବରରେ ପାଳନ କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି 17 ସେପ୍ଟେମ୍ବରରେ ହିଁ କାହିଁକି ଏହାକୁ ପାଳନ କରାଯାଇଥାଏ? ଚାଲନ୍ତୁ ଜାଣିବା ପ୍ରଭୁ ବିଶ୍ୱକର୍ମାଙ୍କ ବିଷୟରେ କିଛି ରୋଚକ ତଥ୍ୟ। ପଞ୍ଜିକା ହିସାବରେ ଭଗବାନ ବିଶ୍ୱକର୍ମାଙ୍କ ଜନ୍ମ ଅଶ୍ୱିନ ମାସର ପ୍ରତିପଦା ତିଥିରେ ହୋଇଥିଲା। କିନ୍ତୁ ଅନ୍ୟ କିଛି ଲୋକ ମାନନ୍ତି ଭାଦ୍ରବ ମାସର ଅନ୍ତିମ ତିଥିରେ ଭଗବାନ ବିଶ୍ୱକର୍ମାଙ୍କ ଜନ୍ମ ହୋଇଥିଲା। କିନ୍ତୁ ଆପଣ ଜାଣିଛନ୍ତି କି ବିଶ୍ୱକର୍ମାଙ୍କର ଏହି ପୂଜାର ତିଥି ସୂର୍ଯ୍ୟଙ୍କର ପରାଗମନରେ ହୋଇଥାଏ। ଏ ତିଥି ସବୁ ବର୍ଷ ସୂର୍ଯ୍ୟଙ୍କର ଗତି ଉତ୍ତରାୟଣରୁ ଦକ୍ଷିଣାୟନ ଏବଂ ଦକ୍ଷିଣାୟନରୁ ଉତ୍ତରାୟଣକୁ ହୋଇଥାଏ। 17 ସେପ୍ଟେମ୍ବରରେ ହିଁ ଏହା ପଡ଼ିଥାଏ। ସେଥିପାଇଁ ବିଶ୍ୱକର୍ମା ଜୟନ୍ତୀ ମଧ୍ୟ 17 ସେପ୍ଟେମ୍ବରରେ ହିଁ ପାଳନ କରାଯାଇଥାଏ। ପ୍ରଭୁ ବିଶ୍ୱକର୍ମା ସ୍ୱର୍ଣ୍ଣ ଲଙ୍କା, ପୁଷ୍ପକ ବିମାନ, ଇନ୍ଦ୍ରଦେବଙ୍କର ବଜ୍ର, ପ୍ରଭୁ ଶିବଙ୍କର ତ୍ରିଶୂଳ, ତା ସହିତ ଦ୍ୱାରିକା ନଗରୀର ମଧ୍ୟ ନିର୍ମାଣ କରିଥିଲେ। ସେଥିପାଇଁ ପ୍ରଭୁ ବିଶ୍ୱକର୍ମାଙ୍କୁ ସବୁଠୁ ବଡ଼ ଶିଳ୍ପୀ ବା ଏବେକା ଯୁଗର ଇଞ୍ଜିନିୟର ବୋଲି କୁହାଯାଏ। ଏହି ଦିନରେ ସାଉଥକୁ ଛାଡ଼ିଦେଲେ ସବୁ ରାଜ୍ୟରେ, ଖାସ କରି ଉଦ୍ୟୋଗୀ କ୍ଷେତ୍ରରେ ଲୋକମାନଙ୍କ ଦୋକାନ, ସୋରୁମ, ସର୍ଭିସ ସେଣ୍ଟର ସମସ୍ତ ଜାଗାରେ ବିଶ୍ୱକର୍ମା ପୂଜା ପାଳନ କରାଯାଇଥାଏ। ଭଗବାନ ବିଶ୍ୱକର୍ମାଙ୍କୁ ଏହି ସୃଷ୍ଟିର ପ୍ରମୁଖ ବାସ୍ତୁକାର ମାନାଯାଏ। ତାଙ୍କ ଯୋଗଦାନ ଦେବତାଙ୍କର ମହଲ ଏବଂ ସହର ନିର୍ମାଣ କରିବାରେ ଅଛି, ଯେଉଁଥିପାଇଁ ତାଙ୍କୁ ଦେବଶିଳ୍ପୀ ମଧ୍ୟ କୁହାଯାଏ। କୁହାଯାଏ କି ସେ ସହର ଓ ନଗର ନୁହେଁ, ବରଂ ସ୍ୱର୍ଗର ମଧ୍ୟ ନିର୍ମାଣ କରିଥିଲେ। ବିଶ୍ୱକର୍ମା ଯେଉଁ ସହର ଏବଂ ନଗର ନିର୍ମାଣ କରିଥିଲେ, ସେଥିମଧ୍ୟରୁ ସ୍ୱର୍ଣ୍ଣ ଲଙ୍କା, ଏକଥା ତ ସମସ୍ତେ ଜାଣିଥିବେ। ରାବଣର ଲଙ୍କା ସ୍ୱର୍ଣ୍ଣରେ ନିର୍ମିତ ହୋଇଥିଲା। କିନ୍ତୁ ଆପଣ ଜାଣିଛନ୍ତି କି ଏହାକୁ ବିଶ୍ୱକର୍ମା ନିର୍ମିତ କରିଛନ୍ତି? ପ୍ରଭୁ ଶିବ ପାର୍ବତୀଙ୍କୁ ବିବାହ କରିବା ପରେ ବିଶ୍ୱକର୍ମାଙ୍କୁ ଗୋଟେ ସୁନ୍ଦର ମହଲ ନିର୍ମାଣ କରିବା ପାଇଁ କହିଥିଲେ। ପ୍ରଭୁ ଶିବଙ୍କ କଥା ଅନୁସାରେ ବିଶ୍ୱକର୍ମା ଗୋଟେ ଭବ୍ୟ ସ୍ୱର୍ଣ୍ଣ ନଗରୀର ନିର୍ମାଣ କରିଥିଲେ। ଗୃହ ପ୍ରବେଶ ପୂଜା ପାଇଁ ସେ ପୁଲସ୍ତ୍ୟ ଋଷିଙ୍କୁ ଆମନ୍ତ୍ରଣ କଲେ। ପୂଜା ସରିବା ପରେ ପ୍ରଭୁ ଶିବ ପଚାରିଲେ ଦକ୍ଷିଣାରେ କ'ଣ ନେବେ ବୋଲି ପୁଲସ୍ତ୍ୟ ଋଷିଙ୍କୁ। ଋଷି କହିଲେ, ମୋର ସ୍ୱର୍ଣ୍ଣ ନଗରୀ ଦରକାର। ପ୍ରଭୁ ଶିବ କିଛି ବି ନ ଭାବି ସ୍ୱର୍ଣ୍ଣ ନଗରୀକୁ ଦାନ କରିଦେଲେ। ଋଷି ନିଜ ନଗରୀକୁ ନିଜ ପୁତି କୁବେରକୁ ଦେଇଥିଲେ। ଦୁର୍ଭାଗ୍ୟବଶତଃ କୁବେରଙ୍କ ସାବତ ଭାଇ ଥିଲେ ରାବଣ ଏବଂ ସେ ସ୍ୱର୍ଣ୍ଣ ମହଲକୁ ନେଇଗଲେ, ଯାହାକୁ ଆମେ ସ୍ୱର୍ଣ୍ଣ ଲଙ୍କା ବୋଲି କହୁଛୁ। ଆପଣମାନେ ତ ଜାଣିଥିବେ ଅଳକାପୁରୀ ବିଷୟରେ। ଆପଣ ଜାଣିଛନ୍ତି କି ଏହାର ନିର୍ମାଣ କେମିତି ହୋଇଥିଲା? ଯେତେବେଳେ କୁବେର ଧନର ଦେବତା ହେଲେ, ସେତେବେଳେ ସେ ବିଶ୍ୱକର୍ମାଙ୍କୁ ନିବାସ ପାଇଁ ନିବେଦନ କଲେ। ସେତେବେଳେ ପ୍ରଭୁ ବିଶ୍ୱକର୍ମା ମନ୍ଦିରା ପର୍ବତରେ ଅଳକାପୁରୀ ନାମରେ ଗୋଟେ ସହର ନିର୍ମାଣ କରିଦେଇଥିଲେ, ଯାହାକୁ ଏବେ ଅଳକା ବୋଲି କୁହାଯାଉଛି। ବିଶ୍ୱକର୍ମାଙ୍କୁ ଶିଳ୍ପୀ କାରିଗରୀର ଦେବତା କୁହାଯାଏ। ସେଥିପାଇଁ ବିଶ୍ଵକର୍ମା ପୂଜା ଦିନ ଶ୍ରମିକ କାରଖାନା ବନ୍ଦ କରନ୍ତି ଏବଂ ପ୍ରଭୁଙ୍କ ସହିତ ନିଜ ଶିଳ୍ପଯନ୍ତ୍ରୀର ପୂଜା କରିଥାନ୍ତି। ସେହିଦିନ ବିଶ୍ୱକର୍ମାଙ୍କ ସହ ତାଙ୍କ ହସ୍ତୀର ମଧ୍ୟ ପୂଜା କରାଯାଇଥାଏ। ଏ ଥିଲା ବିଶ୍ଵକର୍ମା ପୂଜା ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10ଟା 30 ଏବଂ ଶନିବାର ସକାଳ 10ଟା 30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।